ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା, ଉଚ୍ଚ ପଦପଦବୀରେ ଥିବା ବ୍ୟକ୍ତିମାନେ ସେମାନଙ୍କର ଆଚରଣ ଉଚ୍ଚାରଣ ପ୍ରତି ସଂଯମତା ଆଚରଣ କରିବାର ଆବଶ୍ୟକତା ଅଛି। ସେମାନେ କ'ଣ କହୁଛନ୍ତି ରାଜ୍ୟବାସୀ, ଦେଶବାସୀ ଅନଉଛନ୍ତି। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, XYZ ଯିଏ ବି ହୁଅନ୍ତୁ, ଆପଣ ଯାହା କହୁଛନ୍ତି ଆପଣଙ୍କ ପ୍ରତିଟି କଥାକୁ ରାଜ୍ୟବାସୀ ନଜର କରୁଛନ୍ତି। ତେଣୁ ଆପଣ ଯେତେବେଳେ କହିବେ ସେ ସମୟରେ ଆପଣ ଟିକେ ଯତ୍ନବାନ ହେଲେ ଏଭଳି ସ୍ଲିପ୍ ଅଫ୍ ଟଙ୍ଗ ଯେଉଁଟା କାଲି ହେଲା ମୁଖ୍ୟମନ୍ତ୍ରୀଙ୍କର, ଏଟାକୁ ଆମେ ସ୍ଲିପ୍ ଅଫ୍ ଟଙ୍ଗ କହିବା। କାରଣ ଜିନିଷ ହେଉଛି, ସ୍ଲିପ୍ ଅଫ୍ ଟଙ୍ଗ କେତେବେଳେ ହୁଏ? ହୁଏତ ଅସତର୍କତା କାରଣରୁ ହୁଏ, ପୂର୍ବ ପ୍ରସ୍ତୁତି ଅଭାବରୁ ହୁଏ, ବା ଅତ୍ୟଧିକ ଭାବପ୍ରବଣ ହେଇଗଲେ ମଣିଷର ବେଳେବେଳେ ଭୁଲ ହେଇଯାଏ। ତେଣୁ ଗତକାଲି ଯେଉଁଟା ହେଇଛି ସେଇଟା ମୁଖ୍ୟମନ୍ତ୍ରୀଙ୍କର ସ୍ଲିପ୍ ଅଫ୍ ଟଙ୍ଗ। ଆମେ ସ୍ଲିପ୍ ଅଫ୍ ଟଙ୍ଗକୁ ନେଇକି ବିରୋଧୀ ଦଳ ତ ସମାଲୋଚନା କରିବେ। ସେ କହିଦେଲେ ଯେ ସ୍ୱାଧୀନତା ଦିବସ ଯେଉଁଟା ଆମର ସମ୍ବିଧାନ ଦିବସକୁ ସ୍ୱାଧୀନତା ଦିବସ କହିଦେଲେ। ଆଉ ସେତିକି ଉପସ୍ଥିତ ବୁଦ୍ଧି ଟିକେ ଯଦି ସେ ରଖିଥାନ୍ତେ, ହୁଏତ ସ୍ୱାଧୀନତା ଦିବସର କହିଦେଲେ ଯଦି ମଧ୍ୟ ତାକୁ ଯଥାର୍ଥ କରିକିରି ଭିନ୍ନ ବାଟ ଅନ୍ୟମାନେ କହିପାରୁଛନ୍ତି, କହିଦେଉଛନ୍ତି, ସେ କହିପାରିଥାନ୍ତେ। ଠିକ୍ ଅଛି, ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ବାହାରି ଯାଇଛି, ଆମେ ସେଇଟାକୁ ଏତେଟା ଗୁରୁତ୍ୱ ଦେବା ଉଚିତ ନୁହେଁ। ହଁ, ସ୍ଲିପ୍ ଅଫ୍ ଟଙ୍ଗ, ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କର କ'ଣ ସ୍ଲିପ୍ ଅଫ୍ ଟଙ୍ଗ ହେଉନି? ନା ରାହୁଲ ଗାନ୍ଧୀଙ୍କର ସ୍ଲିପ୍ ଅଫ୍ ଟଙ୍ଗ ହେଉନି? ନା ଅନ୍ୟ ନେତାମାନଙ୍କର ସ୍ଲିପ୍ ଅଫ୍ ଟଙ୍ଗ ହେଉନି? ଇଏ ଯେହେତୁ ମୁଖ୍ୟମନ୍ତ୍ରୀ, ତାଙ୍କ କଥାକୁ ବିରୋଧୀ ଦଳ ଗୁରୁତ୍ୱ ଦେଇକରି ସମାଲୋଚନା କରିଚାଲୁଛି। ତେଣୁ ସ୍ଲିପ୍ ଅଫ୍ ଟଙ୍ଗଟାକୁ ସ୍ଲିପ୍ ଅଫ୍ ଟଙ୍ଗ ବୋଲି ହିଁ ଧରାଯାଉ। ହଁ, ଆଉ ଗୋଟେ ଅନୁରୋଧ, ଆପଣ ଦେଖିବେ ସ୍ଲିପ୍ ଅଫ୍ ଟଙ୍ଗ ପାଇଁ ଆପଣ ଦେଖନ୍ତୁ ମୋଦିଙ୍କୁ ସମାଲୋଚନା କରାଗଲା, ସ୍ଲିପ୍ ଅଫ୍ ଟଙ୍ଗ ପାଇଁ ବିଜେପି ମଧ୍ୟ ସେତେବେଳେ ରାହୁଲ ଗାନ୍ଧୀଙ୍କୁ ପ୍ରବଳ ସମାଲୋଚନା କଲା। ତେଣୁ ସେଇଭଳି ଭାବରେ ସ୍ଲିପ୍ ଅଫ୍ ଟଙ୍ଗ ଜାଲରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପଡ଼ିଗଲେ, ବୁଝିପାରୁଛନ୍ତି ତ? ତେଣୁ ସ୍ଲିପ୍ ଅଫ୍ ଟଙ୍ଗକୁ ସ୍ଲିପ୍ ଅଫ୍ ଟଙ୍ଗରେ ରହିବାକୁ ଦିଆଯାଉ। ଆଉ ଗୋଟାଏ ଅନୁରୋଧ, ପ୍ରତ୍ୟେକ ରାଜନେତା, ପ୍ରତ୍ୟେକ ଶୀର୍ଷ ସ୍ଥାନରେ ରହୁଥିବା ବ୍ୟକ୍ତି ବିଶେଷ, ସେମାନେ ଟିକେ ତାଙ୍କର ବକ୍ତବ୍ୟ ଦେଲାବେଳେ ଟିକେ ଯତ୍ନବାନ ହେବା ଆବଶ୍ୟକତା ଅଛି। ହଁ, ଆଉ ଏ ସ୍ଲିପ୍ ଅଫ୍ ଟଙ୍ଗ ଯଦି ରିପିଟେଡ଼ଲି ବାରମ୍ବାର ହେବ, ତାହେଲେ ଲୋକ ସେଇଟାକୁ ଭିନ୍ନ ଅର୍ଥରେ ଗ୍ରହଣ କରିବେ।